ନମସ୍କାର ବନ୍ଧୁଗଣ, ନଲେଜ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲି ଦେଖିବା ଚାଲନ୍ତୁ, ଆପଣଙ୍କର ଓଡ଼ିଶା ପବ୍ଲିକ ସର୍ଭିସ UPSC ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆଣିଛି, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜ ନମ୍ବର ହେଉଛି ସେମାନଙ୍କର ହେଉଛି 1 of 21-22, recruitment to the post of homeopathic medical officers। ଦେଖନ୍ତୁ, ହୋମିଓପାଥି ମେଡିକାଲ ଅଫିସର ମାନଙ୍କର ଗୁଡ଼ାଏ ରିକ୍ରୁଟମେଣ୍ଟ ଆସିଛି in the group B rank। ଆପଣଙ୍କର ଗ୍ରୁପ୍ ବି ର୍ୟାଙ୍କ ହେବ, state under the Health and Family Welfare Department under ଆସିଛି। ଦେଖନ୍ତୁ, ଏଠି ୱେବସାଇଟ୍ ଆପଣଙ୍କର www.opsc.gov.in, ଆପଣ ଭିଜିଟ୍ କରିପାରିବେ। ନଚେତ ମୁଁ ଆପଣଙ୍କୁ ଏଇ PDF link ଆପଣଙ୍କୁ ଏଇ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବି ଆପଣଙ୍କୁ, ଆପଣ ଡିଟେଲ୍ସ ଦେଖିପାରିବେ। ଚାଲନ୍ତୁ ଡିଟେଲ୍ସ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍ କହିଛି 21/5/21ରୁ ଆପଣଙ୍କର 22/6/21 ମଧ୍ୟରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। Last date for submission registered online application ଆପଣଙ୍କର 29/6/21 ଆପଣଙ୍କର ଅଛି ଲାଷ୍ଟ ଡେଟ୍। ଲାଷ୍ଟ ଆପଣ ଦେଖନ୍ତୁ, ଏଠି ଆପଣଙ୍କର 186 ଗୋଟି ଆପଣଙ୍କର ପୋଷ୍ଟ ଭେକେନ୍ସି ବାହାରିଛି ହୋମିଓପାଥି ମେଡିକାଲ ଅଫିସର ର୍ୟାଙ୍କ ବିର। ଏବଂ ଏଠି ଆପଣ ଦେଖିପାରିବେ ଆପଣଙ୍କର ସ୍କେଲ୍ ପେ ଆପଣଙ୍କ ଦରମା ଅଛି 44,900, ଯେଉଁଟାକି ଆପଣଙ୍କର level 10 cell 1 ORSP rule 2017 ଅନୁସାରେ ଆପଣଙ୍କର DL ସବୁ କିଛି ମିଳିବ। ବହୁତ ଭଲ ଦରମା ଆସିଛି ଆପଣଙ୍କର ଏଠି। ଏଠି ଦେଖିବେ ଆପଣଙ୍କର ଭେକେନ୍ସି ପୋଜିସନ୍ କେତେଟା କ'ଣ ପୋଷ୍ଟ ଭେକେନ୍ସି ବାହାରିଛି। ଦେଖିବେ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଦେଖିଲେ ଆପଣଙ୍କର ଜେନେରାଲରେ ଆପଣଙ୍କର 87 ଗୋଟି ଭେକେନ୍ସି ବାହାରିଛି, SCBCରେ ଆପଣଙ୍କର 6 ଗୋଟି, SCରେ ଆପଣଙ୍କର 8 ଗୋଟି ଏବଂ STରେ ଆପଣଙ୍କର 85ଟି ଭେକେନ୍ସି ବାହାରିଛି। ଟୋଟାଲ୍ ଦେଖିବେ ଆପଣଙ୍କର 186ଟି ଭେକେନ୍ସିରେ ଆପଣଙ୍କର 56ଟା ଆପଣଙ୍କର ଓମେନ୍କୁ ଦିଆଯିବ ରିଜର୍ଭେସନ୍। ଏଠି ଆପଣଙ୍କର ଦେଖନ୍ତୁ, ସବ୍ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ପୋଷ୍ଟ ଭେକେନ୍ସି ବାହାରିଛି, ଆପଣ ଡିଟେଲ୍ସ ଏଠି ଦେଖିପାରିବେ। ଯେଉଁମାନେ permanent disability, sports person, ex serviceman ଅଛନ୍ତି, ଲୋ ଭିଜନ୍ ଅଛି, ହିୟରିଂ ହାର୍ଡ଼ ହିୟରିଂ ଅଛି, ଆପଣଙ୍କର ଏଠି ଡିଟେଲ୍ସ ଦେଖିପାରିବେ କେତେ କ'ଣ ଭେକେନ୍ସି ବାହାରିଛି। ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ଆପଣ କହିବାକୁ ଗଲେ ଆଟେଣ୍ଡ ଏଜ୍ ଆପଣଙ୍କର ଆଟେଣ୍ଡ ଏଜ୍ ଅଫ୍ ଆପଣ 21 ବର୍ଷ ହୋଇଥିବା ଦରକାର ଏବଂ not above ଦି 32 ବର୍ଷ। ଆପଣ 32 ବର୍ଷ ଏବଭ ହୋଇନଥିବେ, 21ରୁ 32 ବର୍ଷ ହେଇଥିଲେ ହିଁ ଆପଣ ପକାଇ ପାରିବେ। ଇୟର୍ସ ଅନ୍ ଆପଣ କେଉଁ ଡେଟ୍କୁ ହିସାବ କରିବେ? ଫାଷ୍ଟ ଡେ ଅଫ୍ ଜାନୁଆରୀ 2021 ଆପଣଙ୍କର 21ରୁ 32 ବର୍ଷ ହୋଇଥିବା ଆବଶ୍ୟକ। Not ଏଲ୍ଡର ଦେନ୍ ଆପଣଙ୍କର 2 ଜାନୁଆରୀରୁ 1989ରୁ ଏବଂ not letter ଦେନ୍ ଆପଣଙ୍କର 1 ଜାନୁଆରୀ 2000। ଆପଣ ଏତିକି ଭିତରେ ହିଁ ହେଇଥିଲେ ଆପଣ ଫର୍ମ ପକାଇ ପାରିବେ, କ୍ୱାଲିଫାଏ ହେବେ, ଏଲିଜିବୁଲ୍ ହେବେ। ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଆସିଲା। A candidate must have passed degree of bachelor in homeopathic, ଆପଣଙ୍କର ଡିଗ୍ରୀ କରିଥିବେ ମେଡ଼ିସିନରେ ଏବଂ ଆପଣ surgery BHMS or equivalent degree from recognized university institution organize reorganized, ଆପଣଙ୍କର ସେଣ୍ଟ୍ରାଲ କାଉନସିଲ୍ ଅଫ୍ ହୋମିଓପାଥିକରେ ଆପଣଙ୍କର ପାଠ ପଢ଼ା ସରିଥିବ ତ ଆପଣ ଏଇ ଫର୍ମରେ ଏଲିଜିବଲ୍ ହେଇପାରିବେ। ଏଠି ଆସିବ ଆପଣଙ୍କର ଏକ୍ଜାମିନେସନ୍ ଫି, କେତେ ଆପଣଙ୍କର ପଇସା ବାନ୍ଧିବାକୁ ପଡ଼ିବ। A candidate is required to pay non refundable, ଆପଣଙ୍କର ନନ୍ ଆଡ଼ଜଷ୍ଟେବୁଲ୍, ଆପଣ ରିଫଣ୍ଡେବୁଲ୍ ହେବନି। ଆପଣଙ୍କର 500 ଟଙ୍କା ଆପଣଙ୍କର ଡିପୋଜିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଏଠି ଦେଖନ୍ତୁ, ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ ଅଫ୍ ଓଡ଼ିଶା ପର୍ସନ୍ସ ଏବଂ ଡିଜାବିଲିଟି ପିଲାମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏଠି ଆଉ ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ। ଫାଷ୍ଟ ଆପଣଙ୍କର ଅଛି the selection of candidate of recruitment to the post of homeopathic medical officers will be made on the basis of ଆପଣଙ୍କର କ୍ୟାରିୟର ମାର୍କିଂ। ଆପଣଙ୍କର ଫାଷ୍ଟ ହେବ, ସିଲେକ୍ସନ୍ ହେବ, ଦେନ୍ ତାପରେ ଆପଣଙ୍କ ରିଟିନ୍ ଟେଷ୍ଟ ହେବ, ତାପରେ career marking will be for ଆପଣ 30% କ୍ୟାରିୟର ମାର୍କିଂ ଆପଣ ଥିବା ଦରକାର। 10% ଅଫ୍ ଆପଣଙ୍କର କ୍ଲାସ୍ 10thରେ ନେବେ, 12% ଆପଣଙ୍କର BHMS ନେବେ ଏବଂ 70% ଆପଣଙ୍କର ରିଟିନ୍ ଟେଷ୍ଟ ନେବେ। ଦେଖନ୍ତୁ, ତାପରେ ଅଛନ୍ତି ଆପଣ written examination shall be two papers, ଆପଣଙ୍କର ଦୁଇଟା ପେପରରେ ହେବ, କ୍ୟାରିଂ 100 ମାର୍କ। ଆପଣଙ୍କର ଦୁଇଟା ପେପର କ୍ୟାରିଂ 100 100 ମାର୍କ, 200 ପେପର, 200 ମାର୍କ ହେବ। 1.5 ଆୱାର ଆପଣଙ୍କର ଇଚ୍ ପେପରରେ ଦିଆଯିବ, ଦେଢ଼ ଘଣ୍ଟା ଦିଆଯିବ। ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ will be objective, ଆପଣଙ୍କର କୋଶ୍ଚିନ୍ ରହିବ ଏବଂ ଆପଣଙ୍କର question paper BHM curriculum, ଆପଣଙ୍କର BHM medical ଅନୁସାରେ ଆପଣଙ୍କର କୋଶ୍ଚିନ୍ ତିଆରି ହେଇଥିବ। ନୋ ନେଗେଟିଭ୍ ମାର୍କିଂ, ଆପଣଙ୍କର କୌଣସି ଏଠି ନେଗେଟିଭ୍ ମାର୍କିଂ ନାହିଁ। ଏବଂ ଡିଟେଲ୍ ସିଲାବସ୍ ଆପଣଙ୍କର ଆନେକ୍ସର 1 ତଳେ ଆପଣଙ୍କର ଡିଟେଲ୍ ସିଲାବସ୍ କ'ଣ କ'ଣ ପଢ଼ିବେ, ମୁଁ ସେଟା ବି କହିଦେବି ଆପଣଙ୍କୁ। କିନ୍ତୁ ଏଠି ଆପଣଙ୍କର place of examination ଆପଣଙ୍କର ମୁଖ୍ୟତଃ କଟକ ଏବଂ ଭୁବନେଶ୍ୱର ଆପଣଙ୍କର ଏକ୍ଜାମିନେସନ୍ ହେବ ଏଇ ଦୁଇଟା ସିଟିରେ। ଏବଂ ଅଦର ଏଲିଜିବିଲିଟି କ୍ୟାଣ୍ଡିଡେଟ୍ସ ଆପଣ ଏଠି ଦେଖିପାରିବେ, must of citizen of India, must of read, write and speak of Odia, ଆପଣଙ୍କର ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ। ଏଠି ଆପଣଙ୍କର ME ସ୍କୁଲରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ପାସ୍ ହୋଇଥିବେ, ମେଟ୍ରିକୁଲେସନ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ପାସ୍ ହୋଇଥିବେ। ଏଠି ଡିଟେଲ୍ସ ଆପଣ ଦେଖିପାରିବେ, PDFର ମୁଁ ଲିଙ୍କ୍ ଦେଇଦେବି।
ଏଠି ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଆଟାଚ୍ କରିବେ ଦେଖନ୍ତୁ। ଫାଷ୍ଟ ଆପଣଙ୍କର HSC certificate, ମେଟ୍ରିକ୍ର ଏବଂ ତାପରେ +2ର ଆପଣଙ୍କର BHS degree, BHMS degree certificate ଥିବ ଯଦି ଆପଣ ଆଟାଚ୍ କରିବେ। ଆପଣଙ୍କର ମାର୍କ ଲିଷ୍ଟ ସପୋର୍ଟେଡ଼, ଆପଣଙ୍କର HSC degree, ଆପଣ ସବୁକିଛିର ମାର୍କସିଟ୍ ଲୋଡ଼ ଆଟାଚ୍ କରିବେ। ଆଉ ଦେଖନ୍ତୁ, ଆପଣ two recent passport size photographs ଆପଣଙ୍କର ଆଟାଚ୍ କରିବେ। ହାଉସମ୍ୟାନସିପ୍ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଆପଣଙ୍କର ଆଟାଚ୍ କରିବେ। ମେଡ଼ିକାଲ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କର ଆଟାଚ୍ କରିବେ। Any other proof of identity ଆପଣଙ୍କର ଆଟାଚ୍ କରିବେ, ଯେମିତିକି ଆଧାର କାର୍ଡ଼, ଆପଣଙ୍କର ଭୋଟର ID card, ଆପଣଙ୍କର SCBC caste certificate ଯଦି ଆଟାଚ୍ କରିବେ। SC, ST ଏବଂ SCBC ମାନଙ୍କର required to Odia to test certificate ଆପଣଙ୍କର ଆଟାଚ୍ କରିବେ। ଆପଣ ଯଦି ଡିଜାବିଲିଟି ସାର୍ଟିଫିକେଟ୍ ଥିବ, ଡିଜାବିଲିଟି ସାର୍ଟିଫିକେଟ୍ ଆପ୍ଲାଏ ଆଟାଚ୍ କରିବେ। ଡିସଚାର୍ଜ ସାର୍ଟିଫିକେଟ୍ ଆପଣଙ୍କର ଆଟାଚ୍ କରିବେ। ଆପଣ ଯଦି ନୋ ଅବଜେକ୍ସନ୍, ଯଦି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କର ଆଟାଚ୍ କରିବେ। ଏଠି how to apply, ଆପଣ କେମିତି ଆପ୍ଲାଏ କରିବେ? The candidate must to go through the details of advertisement available the website. ତାଙ୍କର ୱେବସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ ଆଭେଲେବଲ୍ ଥିବ ଆପଣଙ୍କର, ସେଠି ଯାଇକି WWW HTTP ଆପଣ ଏଇ ୱେବସାଇଟ୍ ଟାଇପ୍ କରିବେ। ଦେନ୍ ଏନି ଅଦର ମୋଡ଼୍ ବି ଆପଣଙ୍କର ଆପ୍ଲାଏ କଲେ ରିଜେକ୍ଟେଡ଼ ହେଇପାରିବ। ଓନ୍ଲି ଅନଲାଇନ୍ ଆପଣ ଆପ୍ଲାଏ କରିବେ। ଏଠି ଏବେ ଆପଣଙ୍କର ଆନେକ୍ସର 1 ଏ ଆସିଲା, ଆପଣଙ୍କ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ କ'ଣ ପଡ଼ିବ ଦେଖନ୍ତୁ। The written test examination shall be two paper, ଦୁଇଟା ପେପର ହେବ ଆପଣଙ୍କର, 100 ମାର୍କ ଆପଣ 200 ମାର୍କର ହେବ, 100 100 ମାର୍କର, ଦେଢ଼ ଘଣ୍ଟାର ଆପଣଙ୍କର ହେବ, 1.5 hour। ଏମିତି କ୍ୱେଶ୍ଚିନ୍ ଅବଜେକ୍ଟିଭ ଆପଣଙ୍କ କ୍ୱେଶ୍ଚିନ୍ ଆସିବ ଏବଂ ନୋ ନେଗେଟିଭ୍ ମାର୍କିଂ ଆପଣ କୌଣସି ବି ଏଠି ରହିବନି। କିନ୍ତୁ ଏଠି ଆପଣଙ୍କର ପେପର ୱାନ୍ରେ କ'ଣ ହେବ? ପ୍ରାକ୍ଟିସ୍ ଅଫ୍ ମେଡ଼ିସିନ୍ ହେବ, ଅବଷ୍ଟେଟ୍ରିକ୍ସ ଏବଂ ଗାଇନୋକୋଲୋଜି ହେବ, ସର୍ଜରୀ ଆପଣଙ୍କର ହେବ, କମ୍ୟୁନିଟି ମେଡ଼ିସିନ୍ ହେବ, ଆପଣଙ୍କର FMT ହେବ, ପାଥୋଲୋଜି ହେବ, ଆନାଟମି ହେବ, ଆପଣଙ୍କର ଫିଜିଓଲୋଜି ହେବ, ବାୟୋକେମିଷ୍ଟ୍ରି ଆପଣଙ୍କର ସବଜେକ୍ଟ ୱାଇଜ୍ ପଡ଼ିବ। ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେଇକି ଯିବେ। କିନ୍ତୁ ଏଠି ପେପର ଟୁରେ ଆପଣଙ୍କର ମେଟ୍ରିଆ ମେଡ଼ିକା ହେବ, ଆପଣଙ୍କର ଅର୍ଗାନ୍ ଅଫ୍ ମେଡ଼ିସିନ୍ ହେବ, ଅର୍ଗାନନ୍ ଅଫ୍ ମେଡ଼ିସିନ୍ ହେବ, ରିପ୍ରଡକ୍ଟିଭ ହେବ, ହୋମିଓପାଥିକ୍ ଫାର୍ମାସି ହେବ। ଏଠି ଆପଣ ପେପର ଟୁ ପାଇଁ ପ୍ରିପାରେସନ୍ ହେଇଯିବ। ତ ଇଏ ଥିଲା ଆପଣଙ୍କର କ'ଣ କ'ଣ ପଢ଼ିବେ ସିଲାବସ୍। ତ ଇଏ ଥିଲା ବନ୍ଧୁଗଣ, ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁଟାକି ମେଡ଼ିକାଲ ଅଫିସରର। ତ ଆପଣ ଏଇ ଫର୍ମ ଆପ୍ଲାଏ କରି ଆପଣଙ୍କର ଏକ ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇପାରିବେ, ଡକ୍ଟର ନିଯୁକ୍ତି ପାଇପାରିବେ। ତ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।